ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆମେ ବର୍ତ୍ତମାନ ଚାଲୁ ଭଦ୍ରକ। ଚାଲନ୍ତୁ ଦେଖିବା ଭଦ୍ରକରେ କ'ଣ ହେଉଛି। ଭାଇ ମୁଁ ଆସିକି ପହଞ୍ଚି ଯାଇଛୁ। ଭାଇର ଗୋଟେ ଅପରେସନ୍ ହେଇଥିଲା, ସେ ଆଜି ଡ୍ରେସିଂ କରିବାର ଅଛି। ସେଥିପାଇଁ ପାଣିଗ୍ରାହୀ ହେଲ୍ଥ କେୟାର ସେଠିକି ଆମେ ଆସିଛୁ ଭଦ୍ରକ। କାମ ସରିବ, ଟିକେ ଲେଟ୍ ହେବ, ହେଲେ ଘରକୁ ଯିବି। ଆଉ ପାଣ୍ଟାଲୁନ୍ ସାମ୍ନାରେ ମେଡ଼ିକାଲଟି। ଆମେ ଆସିକି ପହଞ୍ଚି ଯାଇଛୁ ଭଦ୍ରକ ମହିନ୍ଦ୍ରା ସୋରୁମ୍। ମହିନ୍ଦ୍ରା ସୋରୁମ୍ରେ ଆସି ବର୍ତ୍ତମାନ ପହଞ୍ଚି ଯାଇଛି। ଆପଣଙ୍କ ପାଇଁ ଏଇଟା ସରପ୍ରାଇଜ୍ ଥିଲା, ମୁଁ ଜଣେଇ ନଥିଲି କିଛି। ଚାଲନ୍ତୁ ଦେଖିବା।
କଥା ହଉଛି ସେତେବେଳେ ସେ ଜୋତାକୁ ନିଆର ଅଛି।
ଆସି RTO office କାମ ଅଛି ଟିକେ। କ'ଣ ହେଇଥିଲା ନା, RTO office ଏଇଥିପାଇଁ ଆସିଛି, ହେଲମେଟ୍ ପିନ୍ଧିନଥିଲି ତ ଚାଲାଣ କରିଥିଲା, ସେଇଥିପାଇଁ ଆସିଛି। ଦୟାକରି ଆପଣମାନେ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ପରିବାର ମଧ୍ୟ ସୁରକ୍ଷିତ ରହିବେ। ନହେଲେ ମୋ ଭଳି ଏମିତି ଫାଇନ୍ ଗଣିବେ ଆଉ କ'ଣ। ଆଉ ସେ ଭୁଲ ମୁଁ କରୁନି, ଆପଣମାନେ ବି କରନ୍ତୁ ନାହିଁ। ଘରେ ଆସି ବର୍ତ୍ତମାନ ପହଞ୍ଚିଗଲୁ।